ଅଧା ରାସ୍ତାରେ ଜଳିଗଲା ବୋଲର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀମାନେ। ସୂଚନା ମୁତାବିକ, କୋରାପୁଟ ସୁନାବେଡ଼ା ଜାତୀୟ ରାଜପଥ ନୂଆ କଲୋନୀ ନିକଟରେ ବୋଲରଟି କୋରାପୁଟରୁ ସୁନାବେଡ଼ା ଅଭିମୁଖେ ଯାଉଥିଲା। କୌଣସି କାରଣବଶତଃ ଗାଡ଼ିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଦେଖି ସ୍ଥାନୀୟ ବ୍ୟକ୍ତି ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଫଳରେ ଗାଡ଼ିରେ ଯାଉଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ସ୍ଥାନୀୟ ବ୍ୟକ୍ତିଙ୍କ କହିବା ଅନୁସାରେ, ରାସ୍ତାରେ ଚଳନ୍ତା ଅବସ୍ଥାରେ ହିଁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଫଳରେ ଡ୍ରାଇଭର ଗାଡ଼ି ରଖିଦେବାରୁ ସମସ୍ତେ ବଞ୍ଚି ଯାଇଛନ୍ତି। ଧୂଆଁ ବାହାରିବା ସମୟରେ ଗାଡ଼ିରେ ଥିବା ଚାରିଜଣ ବ୍ୟକ୍ତି ଗାଡ଼ି ଛାଡ଼ି ବାହାରକୁ ଆସିଥିଲେ। ତେବେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଫଳରେ ସେମାନଙ୍କ ଜୀବନ ରକ୍ଷା ହୋଇଯାଇଛି। ଏହି ଘଟଣାରେ କାହାର କୌଣସି କ୍ଷତି ଘଟିନଥିବା ସୂଚନା ରହିଛି। କୋରାପୁଟରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।